ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ମଧ୍ୟରାତ୍ରିରେ ଏଲ୍ଓସିରେ ଆତଙ୍କବାଦୀ, କ୍ୟାମେରାରେ କଏଦ ୩ ଅନୁପ୍ରବେଶକାରୀ, ଜଣକୁ ମାରିଲେ ଯବାନ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଭାରତୀୟ ସେନା ଶନିବାର ମଧ୍ୟରାତ୍ରିରେ ଆତଙ୍କବାଦୀ ଅନୁପ୍ରବେଶର ବଡ଼ ଷଡ଼ଯନ୍ତ୍ରକୁ ଭଣ୍ଡ କରିଛନ୍ତି। ଜାମ୍ମୁ ଡିଭିଜନର ପୁଞ୍ଚ ସେକ୍ଟର ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଯବାନମାନଙ୍କୁ ସୂଚନା ମିଳିଥିଲା। ତତ୍କ୍ଷଣାତ୍ ଯବାନମାନେ ତାରବାଡ଼ ନିକଟରେ ଆତଙ୍କବାଦୀମାନଙ୍କୁ ସାମ୍ନା କରିଥିଲେ। ଏହି ସମୟରେ ସେନା ତରଫରୁ ଅନେକ ରାଉଣ୍ଡ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଆଉ ସୂତ୍ରରୁ ଜଣାପଡ଼ିଛି ଯେ ଅପରେସନ ସମୟରେ ଯବାନମାନେ ୨ ଆତଙ୍କବାଦୀଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଆତଙ୍କବାଦୀ ଆହତ ଅବସ୍ଥାରେ ମିଳିଥିବା ବେଳେ ସର୍ଚ୍ଚ ଅପରେସନରେ ଆଉ ଜଣେ ଆତଙ୍କବାଦୀଙ୍କର ମୃତଦେହ ମିଳିଥିଲା। ତେବେ ଧରାପଡ଼ିଥିବା ୨ ଆତଙ୍କବାଦୀଙ୍କଠାରୁ କୌଣସି ଅସ୍ତ୍ରଶସ୍ତ୍ର ମିଳିନାହିଁ। ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପୂର୍ବରୁ ଯାହା ଖବର ଆସିଥିଲା, ପାକିସ୍ତାନ ଆତଙ୍କବାଦୀଙ୍କର ଅନୁପ୍ରବେଶ ରହିଛି ମୁମ୍ବାଇରେ। ଆଉ ଏବେ ପୁଣି ଥରେ ଆଉ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ମଧ୍ୟରାତ୍ରିରେ ଏଲ୍ଓସିରେ ଆତଙ୍କବାଦୀ ଥିବାବେଳେ ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଜଣକୁ ଯବାନ ମାରିଛନ୍ତି, ଯବାନଙ୍କୁ ସଫଳତା ମିଳିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।